ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଡକ୍ଟର ରୀନା ମହାନ୍ତି। ଆଜି ଆମେ ଆଲୋଚନା କରିବା କିଡନୀ ରୋଗ ସମ୍ପର୍କରେ ଏବଂ ଏହି ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଡାକ୍ତର ପ୍ରଫେସର ଡକ୍ଟର ନିଶିଥ କୁମାର ମହାନ୍ତି। କିଡନୀ ଆମ ଶରୀରରେ କ'ଣ କାମ କରିଥାଏ?
କିଡନୀ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ଶରୀରରେ ଦୁଇଟି କିଡନୀ ଥାଏ, ଯେଉଁଟାକି ଶିମ୍ବ ମଞ୍ଜି ଭଳିଆ ତାର ଦେଖିବା ଭଳି। ତ ତାର ପ୍ରଥମ ପ୍ରାଥମିକ କାମ ହେଲା ଆମ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ, ଯେମିତି ୟୁରିଆ, କ୍ରିଏଟିନିନ୍, ଏସବୁ ଯେଉଁଟା ଆମର ଖାଦ୍ୟ ହଜମ ହେଲା ପରେ, ଆମ ଶରୀରର ପ୍ରକ୍ରିୟା ହେଲା ପରେ ଯେଉଁ ସୃଷ୍ଟି ହୁଏ, ତାକୁ ସେ କିଡନୀ ତାକୁ ବାହାର କରେ। ନହେଲେ କ'ଣ ସେଗୁଡ଼ା ସବୁ ଜମିଯାଇ ଆମ ଶରୀରରେ ରୋଗ ସୃଷ୍ଟି କରେ। ତା ଛଡ଼ା ଆମ କିଡନୀ ଆମ ଶରୀରର ଜଳୀୟ ଅଂଶ ବା ଜଳ ପାଣିକୁ ସେ ସନ୍ତୁଳିତ କରେ। ଆମେ ଯଦି ଅଧିକ ପାଣି ଖାଉ, ତାହେଲେ ସେ ପାଣି ସେ ବାହାର କରିଦିଏ, କମ୍ ପାଣି ପିଇଲେ ପାଣିକୁ ଧରି ରଖେ। ତ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ, ପାଣିକି ଜଳୀୟ ଅଂଶକୁ ସେ ଠିକ୍ ରଖେ। ଆମର ଶରୀରର pH ଏବଂ ଆମ ଶରୀରର ଯେତିକି ଇଲେକ୍ଟ୍ରୋଲାଇଟ୍, ଯେମିତି ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ଫସଫେଟ୍, ତାକୁ ମଧ୍ୟ ସେ ବାଲାନ୍ସ କରେ ବା ସନ୍ତୁଳିତ କରେ। ଏବଂ ଆଉ ଗୋଟେ ମୁଖ୍ୟ କାମ ଯେଉଁଟାକି ଆମ ଯେଉଁ ରକ୍ତ ଯେଉଁ ତିଆରି ହୁଏ, ତାର ଯେଉଁ ହରମୋନ୍ ଯେଉଁଟା ଇରିଥ୍ରୋପୋଏଟିନ୍ କହନ୍ତି, ସେ ଇରିଥ୍ରୋପୋଏଟିନ୍ ଆମର କିଡନୀରେ ସୃଷ୍ଟି ହୁଏ, ଯାହାକି ଆମ ରକ୍ତ ତିଆରି ଭାବରେ ସାହାଯ୍ୟ କରେ। ତା ଛଡ଼ା ଭିଟାମିନ୍ ଡି, ଯେଉଁଟାକି ଆମର କ୍ୟାଲସିୟମ୍, ଫସଫେଟ୍ ଆମର ସନ୍ତୁଳନ ହେବା ପାଇଁ, ତାକୁ ମ୍ୟାନେଜ୍ କରିବା ପାଇଁ, ତାକୁ ବାଲାନ୍ସ କରିବା ପାଇଁ ଆବଶ୍ୟକ, ଯାହାକି ଆମର ଅସ୍ଥି ମଜ୍ଜାର ସ୍ୱାସ୍ଥ୍ୟ ପାଇଁ ଦରକାର। ସେ ଆକ୍ଟିଭ୍ ଫର୍ମଟା ହିଁ କିଡନୀ ମଧ୍ୟରେ ତିଆରି ହୁଏ। ତେଣୁ କିଡନୀ ଆମର ଏହିସବୁ ଗୁରୁତ୍ୱପୂର୍ଣ୍ଣ କାମ କରୁଥିବା ଯୋଗୁଁ ଆମ ଅତ୍ୟନ୍ତ ଆବଶ୍ୟକ ଅଙ୍ଗ।
କେଉଁ ଲୋକମାନଙ୍କର କିଡନୀ ରୋଗ ହେବାର ସମ୍ଭାବନା ଅଧିକ ଥାଏ?
ଯେଉଁ ଲୋକଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ଅଛି, ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଅଛି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନଙ୍କ ମେଦବହୁଳ ବା ଯେଉଁମାନେ ମୋଟା, ଅଧିକ ମୋଟା ଅଛନ୍ତି, ଆଉ ବୟସ୍କ ବ୍ୟକ୍ତି, ଆଉ ଯେଉଁମାନଙ୍କ ଘରେ କାହାର ଯଦି କିଡନୀ ରୋଗ ଅଛି, ସେମାନେ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ଥାଏ।
ଏବଂ କିଡନୀର ସମସ୍ୟା ଦେଖାଦେଲେ କ'ଣ ସବୁ ଲକ୍ଷଣ ଆମକୁ ଦେଖାଦେଇଥାଏ?
ବର୍ତ୍ତମାନ ଦେଖାଯାଇଛି ଯେ କିଡନୀ ରୋଗ ବ୍ୟାପକ ଭାବରେ ଆମ ପୃଥିବୀରେ ସବୁଆଡ଼େ ହେଉଛି। ପ୍ରାୟ 10% ଅଧିକ ଲୋକଙ୍କର କିଡନୀ ରୋଗ ଦେଖାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, କିଡନୀ ରୋଗ ବହୁତ ଆଡ଼ଭାନ୍ସ ବା ବହୁତ 80% ଅଧିକ ଖରାପ ନହେଲା ପର୍ଯ୍ୟନ୍ତ ପ୍ରାୟ କୌଣସି ପ୍ରକାର ସିମ୍ପଟମ୍ ବା ଆମର ଯେଉଁଟା ସିମ୍ପଟମ୍ କହୁଛୁ କି ଲକ୍ଷଣ କହୁଛୁ, ସେଇଟା ହୁଏ ନାହିଁ। ତେଣୁ ଯେଉଁ କିଛି ସିମ୍ପଟମ୍ସ ଲକ୍ଷଣ ହୁଏ, ତା ଭିତରେ ହେଲା ଯେ ଆମର ଗୋଡ଼ ହାତ ଫୁଲିବା, ମୁହଁ ଫୁଲିବା। ପାର୍ଟିକୁଲାରଲି ଆମେ ଯେତେବେଳେ ସକାଳୁ ଉଠୁ, ଆମେ ଦେଖିବୁ ଯେ ଆମର ଆଖି ଚାରିପଟେ ଫୁଲି ଯାଇଛି, ଭୋକ କମ୍ ହେବା, ବାନ୍ତି ଦେଖାଇବା, ନିଦ ନ ହେବା। ନିଦ ଆମେ ଯେଉଁଟା ଯେଉଁ ଆମେ ସାଧାରଣତଃ ଆମେ ରାତିରେ ଶୋଉ, ଦିନରେ ଚାହୁଁ, କିନ୍ତୁ ଯେଉଁ କିଡନୀ ରୋଗ ହେଲେ ଅତ୍ୟଧିକ ଦିନରେ ନିଦ ହେବ, ରାତିରେ ଶୋଇପାରିବେ ନାହିଁ। ତାଙ୍କ ଦେହ ହାତ କୁଣ୍ଡେଇ ହେବା, ଦୁର୍ବଳ ଲାଗିବା, କାର୍ଯ୍ୟରେ ମନ ନ ଦେବା, ମନ ନ ହେବା, ଆମେ କନସେନ୍ଟ୍ରେସନ୍ ବା ଆମେ ଆମର ଯେଉଁ କାମ କରୁଛୁ ସେ କାମରେ ଆମେ ଧ୍ୟାନ ଦେଇ ନପାରିବା, ଏଇସବୁ ହେଉଛି ଆମର ଯେଉଁ କମନ୍ ବା ଯେଉଁଟା ଆମର ପ୍ରାୟ ଆମେ ଦେଖୁ, ଯେଉଁ କିଡନୀ ରୋଗ ରୋଗୀ ହେଲେ ତାଙ୍କୁ ଏସବୁ ସିମ୍ପଟମ୍ସ ଦେଖାଯାଏ।
କିଡନୀ ରୋଗ ଚିହ୍ନଟ ପାଇଁ କ'ଣ କ'ଣ ପରୀକ୍ଷା କରିବା ନିହାତି ଜରୁରୀ?
କିଡନୀ ରୋଗ ଜାଣିବା ବହୁତ ସହଜ। ଆପଣ ଯେଉଁ କହିଲି, ଯେଉଁମାନଙ୍କର ଯେଉଁ କିଡନୀ ରୋଗ ହେବାର ସମ୍ଭାବନା ଥାଏ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଯେଉଁମାନଙ୍କର ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେମାନେ ମାତ୍ର ଦୁଇଟି ପରୀକ୍ଷା। ଗୋଟେ ହେଲା ଆମର ପରିସ୍ରା ପରୀକ୍ଷା। ପରିସ୍ରାକୁ ଆମେ କହୁ ଯେ ଆମର କିଡନୀର ଦର୍ପଣ ବା ମିରର ଅଫ୍ କିଡନୀ। ମାନେ କିଡନୀରେ ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇଟା ଆମର ପରିସ୍ରାରେ ସେଇଟା ଦେଖାଯାଏ। ତ ସେଇଟା କ'ଣ ଦେଖାଯାଏ ନା ଆମେ ସେଥିରେ ପ୍ରୋଟିନ୍ ଆସିପାରେ, ସେଥିରେ ଆମର RBC, WBC ଆସିପାରେ ଆଉ କାଷ୍ଟ ଆସିପାରେ। ଯଦି ଆପଣଙ୍କର ପରିସ୍ରା ପରୀକ୍ଷା କରିନିଅନ୍ତୁ, ଯଦି ଏଇସବୁ ଜିନିଷ ଆସେ, ତାହେଲେ ତୁରନ୍ତ ଆପଣଙ୍କର ଡାକ୍ତର କିମ୍ବା ଆପଣଙ୍କର କିଡନୀ ସ୍ପେଶାଲିଷ୍ଟଙ୍କୁ ଦେଖା କରନ୍ତୁ। ଏବଂ ଦ୍ୱିତୀୟ ଟେଷ୍ଟଟା ହେଲା, ସେଟା ହେଉଛି ସିରମ୍ କ୍ରିଏଟିନିନ୍। ଯେଉଁ ଆମର କ୍ରିଏଟିନିନ୍ ଗୋଟେ ଆମର ବର୍ଜ୍ୟବସ୍ତୁ, ଯେଉଁଟାକି ଶରୀରରେ ତିଆରି ହୁଏ। ସେଇଟା ଯେତେବେଳେ କିଡନୀ କମ୍ କାମ କରେ, ସେଇଟା ଆମର ଶରୀରରେ ଜମା ହେଇଯାଏ। ଏବଂ ପ୍ରାଥମିକ ସ୍ତରରେ ଜାଣିବା ପାଇଁ ହେଲେ କ୍ରିଏଟିନିନ୍ ମଧ୍ୟ ଗୋଟେ ମାଧ୍ୟମ, ଯେଉଁଥିରେ ଆମେ କିଡନୀ ରୋଗ ଅଛି କି ନାହିଁ ଆମେ ଜାଣିପାରିବୁ। କିନ୍ତୁ ଇଏ ମଧ୍ୟ କିଡନୀ 80% ଖରାପ ନହେଲା ପର୍ଯ୍ୟନ୍ତ କ୍ରିଏଟିନିନ୍ ଆମର ବଢ଼ିନଥାଏ। ତେଣୁ ଅନ୍ୟାନ୍ୟ ସିମ୍ପଟମ୍ସ ଦେଖି ଆଉ ଦରକାର ଆବଶ୍ୟକ ହେଲେ ଅଧିକ ଟେଷ୍ଟ କରିବାକୁ ପଡ଼େ, ଯଦି ଆମେ ଯଦି ଭାବୁ ଯେ ଜଣେ ଲୋକଙ୍କର କିଡନୀ ରୋଗ ଅଛି। ତେଣୁ ପରିସ୍ରା ଏବଂ ସିରମ୍ କ୍ରିଏଟିନିନ୍, ଏଇ ଦୁଇଟି ଟେଷ୍ଟ ନିହାତି କଲେ ଆମେ ଜାଣିପାରିବୁ କିଡନୀ ରୋଗ ଅଛି ନା ନାହିଁ।
ଆଚ୍ଛା, ଯଦି ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା, ତାହେଲେ କିଡନୀ ରୋଗ ପାଇଁ କ'ଣ କ'ଣ ଚିକିତ୍ସା ଉପଲବ୍ଧ ଅଛି?
କିଡନୀ ରୋଗର ଯେଉଁ ଚିକିତ୍ସା, କେଉଁ ରୋଗ ଯୋଗୁଁ କିଡନୀ ଖରାପ ହେଇଛି, ଯେମିତି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ତ ତାକୁ ପ୍ରାଥମିକ ଭାବରେ ତାକୁ ଆମେ କଣ୍ଟ୍ରୋଲ କରିବା ଦରକାର, ଟ୍ରିଟମେଣ୍ଟ ଚିକିତ୍ସା କରିବା ଦରକାର। ଆଉ ଯଦି କାହାର କିଡନୀ ଯଦି ଖରାପ ହେବାକୁ ଆରମ୍ଭ କରିଛି, କମ୍ କାମ କରୁଛି, ତାହେଲେ ଆମେ ତା'ର କେତେ ଗୁଡ଼ିଏ ଚିକିତ୍ସା ଅଛି। ଯେମିତି ଆମେ ଖାଦ୍ୟପେୟ, ତାକୁ ଖାଦ୍ୟପେୟ ଦୃଷ୍ଟିରୁ ଦେଖିବାକୁ ପଡ଼ିବ, ଯେମିତି କମ୍ ଲୁଣ ଖାଇବୁ, କମ୍ ପ୍ରୋଟିନ୍ ଖାଇବୁ। ତ ଖାଦ୍ୟ ଗୋଟେ ମୁଖ୍ୟ ଚିକିତ୍ସା କିଡନୀ ରୋଗୀଙ୍କ ପାଇଁ। ଦ୍ୱିତୀୟରେ ହେଉଛି ଆମର ନିୟମିତ ଏକ୍ସରସାଇଜ, ବ୍ୟାୟାମ କରନ୍ତୁ ଏବଂ ଇଆଡ଼ୁ ସିଆଡ଼ୁ ମେଡ଼ିସିନ, ମାନେ ଔଷଧ, ଯେମିତି ଦୋକାନରୁ ପେନ୍ କିଲର୍ କି ଅନ୍ୟାନ୍ୟ ପେନ୍ କିଲର୍ କିମ୍ବା ଏସିଡ଼୍ ମେଡ଼ିସିନ ଏଗୁଡ଼ା ସବୁ ଖାଆନ୍ତୁ ନାହିଁ। ତ ଏଇ କେତୋଟି ସାବଧାନତା ଆମେ ଯଦି ମାନେ ଆମେ ଯଦି କରିବୁ, ପାଳନ କରିବୁ, ତାହେଲେ କିଡନୀ ରୋଗ ବଢ଼ିବ ନାହିଁ।
ଯଦି ଆମେ କିଡନୀ ରୋଗର ପ୍ରତିକାର ବିଷୟରେ ଆଲୋଚନା କରିବା, ତାହେଲେ ଆମେ ତା ପାଇଁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା?
ଆକ୍ଚୁଆଲି ମୁଁ ସବୁ ବ୍ୟକ୍ତିଙ୍କୁ ଏବଂ ଯେତେ ପେସେଣ୍ଟ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ଗୋଟିଏ କଥା ସବୁବେଳେ କୁହେ। ସେଟା ହେଲା ଯେ ଆମେ କିଡନୀ ରୋଗ, କିଡନୀ ଥରେ ଖରାପ ହେଲା ପରେ ତାର କୌଣସି ଔଷଧ ନାହିଁ। ତେଣୁ ପ୍ରତିକାର ହେଉଛି ମୁଖ୍ୟ ଚିକିତ୍ସା କିଡନୀ ରୋଗର। ତେଣୁ ଆପଣମାନେ କେମିତି ଆପଣ କିଡନୀକୁ ସୁସ୍ଥ ରଖିବେ, ସେଥିପାଇଁ ଆମେ ତା ପାଇଁ ଆମର ୱାର୍ଲଡ଼ କିଡନୀ ସୋସାଇଟି, ଯେଉଁଟା ଆମକୁ ୱାର୍ଲଡ଼ କିଡନୀ ଡେ କରନ୍ତି, ଇଣ୍ଟରନ୍ୟାସନାଲ୍ କିଡନୀ ସୋସାଇଟି ଯେଉଁଟା ସେଟା କରନ୍ତି, ତ ସେମାନେ ଆଠଟି ଗୋଲ୍ଡେନ୍ ରୁଲ୍ ବା ଆଠଟି ସ୍ୱର୍ଣ୍ଣ ସୂତ୍ର ସେମାନେ କହିଛନ୍ତି। ସେ ଆଠଟି ରୁଲ୍ ମଧ୍ୟରୁ ଏକ ନମ୍ବର ହେଲା ଆପଣ ବି ଫିଟ୍ ଆଣ୍ଡ ଆକ୍ଟିଭ୍। ତା ମାନେ ଆପଣ ସକ୍ରିୟ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଆମେ ସକ୍ରିୟ ସୁସ୍ଥ କେମିତି ରହିବୁ ନା ଆମେ ରେଗୁଲାର ଏକ୍ସରସାଇଜ କରିବା ଦରକାର। ଖାଲି ଏକ୍ସରସାଇଜ କଲେ ହେବନି। ଆମେ ଦେଖା ହେଇଛି ଯେ ଲୋକ ଅଧଘଣ୍ଟା ଏକ୍ସରସାଇଜ କରନ୍ତି ସକାଳେ, ଆଉ ଦିନ ଯାକ ଅଫିସରେ ବସି ରୁହନ୍ତି। ତାପରେ ସେଇଟା କିନ୍ତୁ ଆମକୁ କିଛି ଲାଭ ଦେବ ନାହିଁ। ସକ୍ରିୟ ରହିବା ମାନେ ହେଉଛି ଯେ ଆପଣ ଦିନ ଯାକ ଆକ୍ଟିଭ୍ ରୁହନ୍ତୁ। ତ "Sitting kills and moving heals." ମାନେ ଆମେ ଯଦି ଦିନ ଯାକ ଅଫିସରେ ବସିବୁ, ଯଦି ଗୋଟେ ଘଣ୍ଟା ଆମେ ଯଦି ଅଫିସରେ ଚେୟାରରେ ବସି ରହିଲୁ, ତାହେଲେ ଆମ ଜୀବନର ଅଧଘଣ୍ଟା ଗଲା। ଯଦି ଆମେ ଗୋଟେ ସ୍ମୋକିଂ କରୁଛୁ, ମାନେ 10 ମିନିଟ୍ ଆମର ଯାଉଛି ଜୀବନରୁ। ତାମାନେ ସିଟିଂ ଯେଉଁଟା ଆମେ ବସି ରହୁଛୁ ଘଣ୍ଟା ଘଣ୍ଟା ଧରି, ସେଇଟା ଆମକୁ ଆମର ଶରୀର ଖରାପ କରୁଛି। ତ ସେଥିପାଇଁ ଆପଣ ସବୁବେଳେ ପ୍ରତି ଘଣ୍ଟାରେ, ଆପଣ ଯଦି ଅଫିସରେ କାମ କରୁଛନ୍ତି, ପ୍ରତି ଘଣ୍ଟାରେ ଆପଣ ଚେୟାର ଉଠି କିଛି ନହେଲେ ଆପଣ ଯାଇକି ପାଣି ପିଅନ୍ତୁ କି ଆପଣ ଫାଇଲ୍ ନିଅନ୍ତୁ କି ଆଟଲିଷ୍ଟ କିଛି ନହେଲେ ଆପଣଙ୍କର 200 କି 300 ପାଦ ସେ ଅଫିସ୍ ମଧ୍ୟରେ ଚାଲନ୍ତୁ। ସେମିତି ଘରରେ ଆପଣଙ୍କର ଛୋଟ ଛୋଟ କାମ କାର୍ଯ୍ୟ, ଯେଉଁଟା ଆପଣଙ୍କର ଘର ସଫାଠୁ ଆରମ୍ଭ କରି ବିଭିନ୍ନ କାମ ଆପଣଙ୍କ ଘରେ କରିପାରିବେ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟକୁ ସାହାଯ୍ୟ କରିବ। ଏବଂ ଯଦି ଆପଣଙ୍କର ମାର୍କେଟିଂ କରିବାର ଅଛି, କ'ଣ ଅଛି, ଆପଣଙ୍କର ଗାଡ଼ିରେ ନ ଯାଇ ଆପଣ ଚାଲିକି ଯାଇପାରନ୍ତି ନିଜେ ଆକ୍ଟିଭଲି। ସେଇଟା ଯଦି କରିବେ, ତାହେଲେ ଏକ୍ସରସାଇଜ ସହିତ, ବ୍ୟାୟାମ ସହିତ ଆପଣଙ୍କର ଏଇ ଯେଉଁ ଦିନ ଯାକ ସକ୍ରିୟ ରହିବେ, ତାହେଲେ ଆପଣ ସୁସ୍ଥ ରହିବେ ଏବଂ ଫିଟ୍ ରହିବେ। ଆଉ ଆପଣଙ୍କର ମେଦବହୁଳତା ହେବ ନାହିଁ, ବିଭିନ୍ନ ରୋଗ ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍ କଣ୍ଟ୍ରୋଲ ରହିବ, ଆପଣ ସୁସ୍ଥ ରହିବେ। ରୁଲ୍ ନମ୍ବର 2 ହେଉଛି ଆପଣଙ୍କ ଖାଦ୍ୟ। ଆମେ ଯାହା ଖାଉ, ତାମାନେ ଆମର ଯେଉଁ ଶରୀର, ଆମେ ଯାହା ଖାଉଛୁ ସେଇଥିରେ ଆମର ଶରୀର ତିଆରି ହେଉଛି। ଆମେ ଆଜି ଆମ ଧରନ୍ତୁ ଆପଣ ଆଜି ଭାତ ଖାଇଲେ, ସେ ଭାତଟା ଅଲ୍ଟିମେଟଲି ଯାଇକିରି ଆମ ଶରୀରର ଗୋଟେ ପାର୍ଟ ହେଉଛି। ତେଣୁ ଆମେ ଆମର ଯେଉଁ ଶରୀରର ଯାହା ବି ରୋଗ ହେଉଛି, ଯାହା ବି ହେଉଛି, ସେ ଖାଦ୍ୟ ଦ୍ୱାରା ବହୁତ କିଛି ପ୍ରଭାବିତ ହେଉଛି। ତେଣୁ ଆମେ ଖାଦ୍ୟରେ କ'ଣ ଦେଖିବା? ଆମ ଖାଦ୍ୟରେ ଆମେ ଦେଖିବା ଯେ ଏଇ ଯେଉଁ କିଡନୀ ରୋଗ ଯେଉଁ ହୁଏ, ସେଥିରେ ଗୋଟେ ହେଲା ଆମେ ଯଦି ଅଧିକ ଲୁଣ ଖାଇବୁ, ତାହେଲେ ହାଇ ବ୍ଲଡ଼ ପ୍ରେସର ହେବ। ତେଣୁ ଲୁଣ କମ୍ ଖାଇବା ଦରକାର। କେତେ ଲୁଣ କମ୍ ଖାଇବୁ ନା ଆମେ 4 ଗ୍ରାମ କିମ୍ବା ତାଠୁ କମ୍ ଲୁଣ ଆମେ ଖାଇବା ଦରକାର। ତାହେଲେ କେମିତି ଆମେ 4 ଗ୍ରାମ କ'ଣ କେମିତି କମ୍ ଖାଇବା? ଆମେ ଯଦି କିଛି ବି ଅଧିକ ଲୁଣ ଆମେ ଯଦି ଖାଦ୍ୟରେ ନ ମିଶାଉଛୁ, ତାହେଲେ ବି ଆମେ ଖାଦ୍ୟରୁ ପ୍ରାୟ 4 ଗ୍ରାମ ଲୁଣ ମିଳିଥାଏ। ତେଣୁ ଆମେ ଯେଉଁ ଲୁଣିଆ ଖାଦ୍ୟ, ଯେମିତି ପାମ୍ପଡ଼ ହେଲା, ଆଚାର ହେଲା, ଶୁଖୁଆ ହେଲା, ଏମିତି ବହୁତ କିଛି ଲୁଣିଆ ଖାଦ୍ୟ ଯେଉଁଥିରେ ଲୁଣ ଅଧିକ ଥାଏ, ସେ ଖାଦ୍ୟ ଗୁଡ଼ାକୁ ଆମେ ଯଦି କମ୍ ପରିମାଣରେ ଖାଇବା କିମ୍ବା ବନ୍ଦ କରିଦେବୁ, ତାହେଲେ ଆମେ ଲୁଣ ଆମେ କଣ୍ଟ୍ରୋଲ କରିପାରିବୁ। ତା ଛଡ଼ା ଆମେ ଆମ ଯେଉଁ ଖାଦ୍ୟ ଯେଉଁ ଖାଉଛୁ ଆଜିକାଲି, ଆମେ ସବୁ ଅନେକ ପ୍ୟାକେଟ୍ ଫୁଡ଼୍, ଯେଉଁଟା ଆମେ ଆଗରୁ ତିଆରି ହେଇଥିବା, ଯନ୍ତ୍ରରେ ତିଆରି ହେଇଥିବା, ଯେମିତି ଆମର ସସ୍ ହେଲା, ଇଏ ବିଭିନ୍ନ ପ୍ରକାର ଆଚାର ହେଲା, ପ୍ରିଜର୍ଭ ଫୁଡ଼୍ ହେଲା, ତ ଆମର ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ବିସ୍କୁଟଠୁ ଆରମ୍ଭ କରି ବହୁତ ପ୍ରକାର ଖାଦ୍ୟ ଯେଉଁଟାକି ପ୍ରିଜର୍ଭ କରିକିରି ସେମାନେ ସେଥିରେ କେମିକାଲ ଦେଇକିରି ସେମାନେ ରଖୁଛନ୍ତି, ଯେଉଁଟାକି ବେଶୀ ଦିନ ରହିପାରୁଛି। ତ ସେ ଯେଉଁ ପ୍ରିଜର୍ଭ ଫୁଡ଼ରେ ବହୁତ ପ୍ରକାର କେମିକାଲ, ରଙ୍ଗ ଫଙ୍ଗ ସବୁ ଦେଇଥାନ୍ତି। ତ ସେସବୁ ଖାଦ୍ୟ, ମେସିନ୍ରେ ତିଆରି ହେଇଥିବା ଖାଦ୍ୟ ଏଭଏଡ଼ କରନ୍ତୁ ବା ଖାଆନ୍ତୁ ନାହିଁ। ସେମିତି ଆମେ ଯଦି ଅତ୍ୟଧିକ ଚିନି ଖାଇବ, ଚିନି ମଧ୍ୟ ଆମର ଯଦି ଚିନି ଖାଇବ ତାହେଲେ ଆମକୁ ଡାଇବେଟିସ୍ ହେଇପାରେ, ଆମର ଓଜନ ବଢ଼ିପାରେ। ସେମିତି ଚିନି ସହିତ ଆମେ ଯଦି ମଇଦା, ଯେଉଁଟାକି ଆମର ସୁଗାର ମାନେ ଆମର ବ୍ଲଡ଼ରେ ଶର୍କରା ଅଂଶ ବଢ଼ାଇବାରେ ସାହାଯ୍ୟ କରେ। ତେଣୁ ଚିନି କମ୍ ଖାଆନ୍ତୁ। ମଇଦା ଜାତୀୟ ଖାଦ୍ୟ ଯେମିତି ପାଉଁରୁଟି, ବିସ୍କୁଟ, ମ୍ୟାଗି, ଆମର ନୁଡ଼ୁଲ୍ସ ଟାଇପ୍ର ଜିନିଷ, ତ ସେଗୁଡ଼ା କମ୍ ଖାଆନ୍ତୁ ବା ଖାଆନ୍ତୁ ନାହିଁ। ଛଣା ଜିନିଷ ଖାଆନ୍ତୁ ନାହିଁ। ଛଣା ଜିନିଷ କାହିଁକି ଖାଇବେ ନାହିଁ ନା, ଛଣା ଜିନିଷଟା ତେଲରେ ହେଇଥାଏ, ତେଲ ବହୁତ କ୍ୟାଲୋରି ଯୁକ୍ତ। 100 ml ତେଲ ହେଉଛି 900 କ୍ୟାଲୋରି। ଆମେ ଯଦି 3 ଘଣ୍ଟା ଦୌଡ଼ିବୁ ତାହେଲେ 900 କ୍ୟାଲୋରି ଖର୍ଚ୍ଚ କରିପାରିବୁ। ତେଣୁ ଆମେ ଯଦି ପରିଶ୍ରମ ନ କରୁଛୁ ଆଉ ଛଣା ଜିନିଷ ଖାଉଛୁ, ତାହେଲେ ଆମର ଓଜନ ବଢ଼ିବ। ଓଜନ ବଢ଼ିଲେ ବିଭିନ୍ନ ପ୍ରକାର ରୋଗ, ବ୍ଲଡ଼ ପ୍ରେସର ନେଇକରି କ୍ୟାନ୍ସର ନେଇ ବିଭିନ୍ନ ପ୍ରକାର ରୋଗ ହେଇପାରିବ। ଏହା ଛଡ଼ା ଏନିମାଲ୍ ଫୁଡ଼୍ ଯେଉଁଟା ଆମେ କହୁଛୁ, ଯେଉଁ ପଶୁଜାତ ଖାଦ୍ୟ, ଯେମିତି ମାଛ, ମାଂସ, ଅଣ୍ଡା, ଏଗୁଡ଼ା ଯେଉଁ ଖାଦ୍ୟ ଯଦି ଆମେ ଅତ୍ୟଧିକ ଭାବରେ ପ୍ରୋଟିନ୍ ଯଦି ଖାଇବୁ, ପ୍ରୋଟିନ୍ ହେଉଛି ଆମ ଶରୀରର ପଏଜନ୍ ବା ବିଷ। ଆମେ ଯଦି ଅଧିକ ପ୍ରୋଟିନ୍ ଖାଇବୁ ତାହେଲେ ସେଇଟା ଆମକୁ ବିଭିନ୍ନ ପ୍ରକାର କିଡ଼ନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ସେ ସୃଷ୍ଟି କରିପାରିବ। ଗୋଟେ ଲୋକର, ନର୍ମାଲ ଲୋକର ପ୍ରୋଟିନ୍ର ଆବଶ୍ୟକତା ହେଉଛି 0.8 ଗ୍ରାମ ପର କେଜି। ତା ମାନେ ହେଉଛି ଯଦି ଜଣେ 60 କିଲୋ ଲୋକଙ୍କର ଦିନକୁ ପ୍ରାୟ 50 ଗ୍ରାମ ପ୍ରୋଟିନ୍ ଦରକାର। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଆମେମାନେ ଅଧିକ ଆମର ଆବଶ୍ୟକତାରୁ ଅଧିକ ପ୍ରୋଟିନ୍ ଖାଉଛୁ, ଯାହାଫଳରେ ଏଇସବୁ ଲାଇଫଷ୍ଟାଇଲ୍ ଡିଜିଜ୍ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡନୀ ରୋଗ ସବୁ ହେଉଛି। ତେଣୁ ଏନିମାଲ୍ ପ୍ରୋଟିନ୍ ଯେଉଁଟା ମାଛ, ମାଂସ, ଅଣ୍ଡା, ଡାଲି, କ୍ଷୀର, ଏଇଟା ଆମେ ଯେତେ କମ୍ ହେବ ଆଉ ତାକୁ କମ୍ ଖାଇବା ଉଚିତ, ହେଲେ ଆମେ କିଡନୀ ରୋଗରୁ ବଞ୍ଚିପାରିବା। ତ ରୁଲ୍ ନମ୍ବର 4 ହେଲା ଯେ ଆମେ ଗୋଟେ ସେଟା ହେଉଛି ଯେ ଆମର ସଠିକ ଓଜନ ବା ଆମର ଯେଉଁଟା କହୁଛୁ ଆମେ ଯେଉଁ ବୟସ ଅନୁସାରେ ଯେତିକି ଆମ ଓଜନ ହେବା ଦରକାର ଗୋଟେ ବ୍ୟକ୍ତିର। ଆଜିକାଲି ଆମେ ଦେଖୁଛୁ ଗୋଟେ ଛୋଟ ଛୁଆ ମେଟ୍ରିକ୍ ପରୀକ୍ଷା ଦେଉଛି, ସେ 100 କିଲୋ ଓଜନ। ଜଣେ ବ୍ୟକ୍ତି ଯେ 60 କିଲୋ ହେବା ଦରକାର, ସେ 90 କିଲୋ ଓଜନ ହେଲାଣି। ତ ଏଇ ଯେଉଁ ମେଦବହୁଳତା, ଓବେସିଟି ଯେଉଁ ଆମର ହେବା ଦ୍ୱାରା, ଓବେସିଟି ଦ୍ୱାରା କ'ଣ ହୁଏ, ଏଇ ଯେଉଁ ମେଦବହୁଳତା, ମୋଟାପା ଦ୍ୱାରା କ'ଣ ହୁଏ ନା, ଯଦି ବି ଆପଣଙ୍କର କିଛି ରୋଗ ନାହିଁ, ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ତାହେଲେ ବି କିଡନୀ ଉପରେ ପ୍ରେସର ପଡ଼ି କିଡନୀ ରୋଗ ସୃଷ୍ଟି କରିପାରୁଛି। ତେଣୁ କିଡନୀ ରୋଗର ଗୋଟେ ବର୍ତ୍ତମାନ ଗୋଟେ ମୁଖ୍ୟ କାରଣ ବର୍ତ୍ତମାନ ମେଦବହୁଳତା ହେଇସାରିଲାଣି। ତେଣୁ ଆପଣଙ୍କର ବୟସ ଅନୁପାତରେ, ଆପଣଙ୍କର ବୟସ ଏବଂ ଉଚ୍ଚତା ଅନୁସାରେ ଆପଣଙ୍କର ୱେଟ୍ ବା ଓଜନ ତାକୁ ମେଣ୍ଟେନ୍ କରନ୍ତୁ, ତାକୁ ସନ୍ତୁଳିତ ଭାବରେ ରଖନ୍ତୁ। ତ ଆମର ଦେଖାହେଇଛି ଯେ ଆମେ ଯେଉଁ ସେଟାକୁ ଯେଉଁ ଆମର ବଡି ମାସ୍ ଇଣ୍ଡେକ୍ସ କହନ୍ତି, ଯେଉଁଟାକି ସେଇଥିରୁ ଜଣାପଡ଼େ ଜଣେ ଲୋକ ମୋଟା କି ନାହିଁ। ତ ନର୍ମାଲ ଲୋକର ହେଉଛି 22ରୁ 25। ତ ଆପଣଙ୍କର ଯେଉଁ ବଡି ମାସ୍ ଇଣ୍ଡେକ୍ସ ତାକୁ ଆପଣଙ୍କର 25 ତଳକୁ ରଖନ୍ତୁ, ତାହେଲେ ଆପଣଙ୍କର ଏଇସବୁ ରୋଗରୁ, ଆପଣ କିଡନୀ ରୋଗରୁ ଆପଣ ରକ୍ଷା ପାଇପାରିବେ। ଏବଂ ମେଦବହୁଳତା ଦ୍ୱାରା ଖାଲି ଯେ କିଡନୀ ଖରାପ ସେ ହେଉନି, ମେଦବହୁଳତା ଦ୍ୱାରା ଆପଣଙ୍କର ଡାଇବେଟିସ୍ ହୁଏ, ବ୍ଲଡ଼ ପ୍ରେସର ହୁଏ ଏବଂ ଏଇ ଦୁଇଟି କାରଣ ମଧ୍ୟ ଆପଣଙ୍କର କିଡନୀ ରୋଗ ହେବାର ଗୋଟିଏ ମୁଖ୍ୟ କାରଣ। ରୁଲ୍ ନମ୍ବର 5 ହେଉଛି ଯେ ଆପଣ ଯଦି ସ୍ମୋକର, ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାହେଲେ ସ୍ମୋକିଂ ବନ୍ଦ କରନ୍ତୁ। କାହିଁକି ଆମେ ବନ୍ଦ କରିବା? ସ୍ମୋକିଂ କ'ଣ କରେ? ସ୍ମୋକିଂ ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ସ୍ମୋକ୍ ମାନେ ଆମର ଯେଉଁ ଟବାକୋ ଅଛି, ଟବାକୋ ଦ୍ୱାରା ଆମର ଯେଉଁ ଶରୀରର ଯେଉଁ ରକ୍ତ ଚଳାଚଳ ହୁଏ, ଆର୍ଟରୀ ଯେଉଁଟା ଅଛି, ସେଟା ସ୍ପାଜମ୍ ହେଇଯାଏ, ସେଟା ନେରୋ ହେଇଯାଏ, ଯାହାଫଳରେ ଆମର ଶରୀରର ବିଭିନ୍ନ ଅଙ୍ଗକୁ ସେ ରକ୍ତ ଚଳାଚଳ ହେଇପାରେ ନାହିଁ। ତେଣୁ ସ୍ମୋକିଂ ଯେ ଖାଲି କିଡନୀକୁ ଖରାପ କରେ ତା ନୁହେଁ, ସେ ଆମ ବ୍ରେନ୍ ନଷ୍ଟ କରିପାରେ, ହାର୍ଟ ନଷ୍ଟ କରିପାରେ, ଲଙ୍ଗସ୍ ନଷ୍ଟ କରିପାରେ, କିଡନୀ ଏବଂ ଆମର ଯେଉଁ ଶରୀରର ଯେଉଁ ରକ୍ତ ଚଳାଚଳ ବିଭିନ୍ନ ଅଙ୍ଗକୁ ଯାଉଛି, ସେଗୁଡ଼ା ମଧ୍ୟ ନଷ୍ଟ କରେ। ତେଣୁ ସ୍ମୋକିଂ ସବୁଠୁ ମାରାତ୍ମକ ନିଶା। ତେଣୁ ଆପଣ ଯଦି ସ୍ମୋକିଂ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ଆପଣ କିଡନୀ ରୋଗ ନ ହଉ, ଆପଣ ଯଦି ଚାହୁଁଛନ୍ତି ହାର୍ଟ ରୋଗ, କ୍ୟାନ୍ସର ସହିତ ନ ହଉ, ତାହେଲେ ଆପଣ ଆଜିଠୁ ହିଁ ଆପଣ ପ୍ରତିଜ୍ଞା କରନ୍ତୁ କି ଆପଣଙ୍କର ସ୍ମୋକିଂ ବନ୍ଦ କରନ୍ତୁ। ରୁଲ୍ ନମ୍ବର 6 ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ମଧୁମେହ ରୋଗ ଅଛି, ତାକୁ ଆପଣଙ୍କୁ କଣ୍ଟ୍ରୋଲରେ ରଖନ୍ତୁ। କାହିଁକିନା ଡାଇବେଟିସ୍ ବା ମଧୁମେହ ରୋଗ ହେଉଛି ବର୍ତ୍ତମାନ ପୃଥିବୀର 1 ନମ୍ବର କାରଣ କିଡନୀ ରୋଗ ହେବା ପାଇଁ। ଯେଉଁ ଡାଇବେଟିସ୍ରେ କାହିଁକି କିଡନୀ ରୋଗ ହୁଏ ନା, ଯେଉଁ ଅତ୍ୟଧିକ ସୁଗାର ଯେଉଁଟା ରୁହେ, ସେ ସୁଗାର ଗୁଡ଼ା ଆମର ବିଭିନ୍ନ ପ୍ରୋଟିନ୍ ଆମ ଶରୀରର ବିଭିନ୍ନ ଅଙ୍ଗରେ, ଯେମିତି କିଡନୀ, ଆମର ଆଖି ଆଉ ଆମର ବ୍ରେନ୍, ହାର୍ଟ, ନର୍ଭ, ସବୁ ଜାଗାରେ ଆମର ଯେଉଁ ଅତ୍ୟଧିକ ସୁଗାର ଗୋଟେ ଡିପୋଜିଟ୍ ହେଇଯିବା ଦ୍ୱାରା, ଜମା ହେବା ଦ୍ୱାରା ସିଏ କମ୍ କାମ କରେ। ତେଣୁ ଆପଣଙ୍କର ଯେଉଁ ମଧୁମେହ ରୋଗକୁ ତାକୁ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରି ତାକୁ କଣ୍ଟ୍ରୋଲ ରଖନ୍ତୁ। ନହେଲେ ପ୍ରାୟ 40% ଆମର ମଧୁମେହ ରୋଗୀ ଦିନେ ନା ଦିନେ କିଡନୀ ରୋଗରେ ଆକ୍ରାନ୍ତ ହେବେ। ଆଉ ରୁଲ୍ ନମ୍ବର 7 ହେଲା ଉଚ୍ଚ ରକ୍ତଚାପକୁ ଆମେ ଠିକ୍ ରଖିବା ଦରକାର, କଣ୍ଟ୍ରୋଲ କରିବା ଦରକାର। କାହିଁକିନା ଉଚ୍ଚ ରକ୍ତଚାପ ହେଉଛି ଯେ ପୃଥିବୀର ଦ୍ୱିତୀୟ କାରଣ ଯେଉଁଥିରେ କି କିଡନୀ ଖରାପ ହୁଏ। ଅଧିକ ବ୍ଲଡ଼ ପ୍ରେସର ରହିବା ଦ୍ୱାରା, କିଡନୀ ଉପରେ ପ୍ରେସର ପଡ଼ିବା ଦ୍ୱାରା କିଡନୀ ଧୀରେ ଧୀରେ ନଷ୍ଟ ହୁଏ। ତ ଯେଉଁମାନଙ୍କର 10ରୁ 15 ବର୍ଷରୁ ଅଧିକ ହାଇ ବ୍ଲଡ଼ ପ୍ରେସର ଅଛି, ତାଙ୍କୁ କିଡନୀ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆପଣଙ୍କର ଯାହା ମେଡ଼ିସିନ ଆପଣଙ୍କୁ ପ୍ରେସକ୍ରାଇବ୍, ତାକୁ ରେଗୁଲାର ଭାବରେ ଖାଆନ୍ତୁ, କମ୍ ଲୁଣ ଖାଆନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଯାହାଫଳରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରି ଆପଣଙ୍କର କିଡନୀ ରୋଗ ପ୍ରତିରୋଧ କରନ୍ତୁ। ରୁଲ୍ ନମ୍ବର 8 ହେଉଛି ଯେ ଆମେ ଅନେକ ସମୟରେ ଦେଖୁଛୁ, ଲୋକମାନେ କିଛି ବି ଅସୁବିଧା ହେଲା, ଦେହ ହାତ ବିନ୍ଧା ହେଲା, ଜ୍ୱର ହେଲା କି ଟିକେ ଆସିଡ଼ିଟି ହେଲା, ସେମାନେ ଦୌଡ଼ି ଯାଇକରି ଦୋକାନରୁ ଔଷଧ କିଣିକରି ଔଷଧ ସବୁ ଖାଉଛନ୍ତି। ତା ଭିତରୁ ଦୁଇଟି ପ୍ରମୁଖ ଔଷଧ ହେଲା, ଗୋଟେ ହେଲା ପେନ୍ କିଲର୍, ଯେମିତି ନିମେସୁଲାଇଡ଼ ହେଲା, ଡାଇକ୍ଲୋଫେନାକ୍ ହେଲା, ବ୍ରୁଫେନ୍ ହେଲା। ତ ଏଇସବୁ ଔଷଧ ଖାଇବା ଦ୍ୱାରା କିଡନୀ ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ ଆଉ ଆପଣଙ୍କର ଡାୟାଲିସିସ୍ ମଧ୍ୟ ଦରକାର ହେଇପାରେ। ତ ଏଇଟା କାହାର ହେଇପାରେ ଅଧିକ? ତ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର କିଛି ହାର୍ଟ ରୋଗ କି ଲିଭର ରୋଗ ଅଛି, ସେମାନଙ୍କୁ ଅଧିକ ହେବାର ସମ୍ଭାବନା ନଥାଏ। ତେଣୁ ଆପଣଙ୍କୁ ଦୌଡ଼ି ଯାଇକରି ପେନ୍ କିଲର୍ ଯେଉଁ କହିଲି, ଯେଉଁ ଦେହ ହାତ ବିନ୍ଧା ପାଇଁ, ଗଳା ବିନ୍ଧା ପାଇଁ, ଜ୍ୱର ଔଷଧ ଆପଣଙ୍କର ସାବଧାନ ଭାବରେ ଖାଇବେ। ଯଦି ଜ୍ୱର ଆଉ ବିନ୍ଧା ହେଲା, ତାହେଲେ ଆପଣ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇପାରିବେ କମ୍ ପରିମାଣରେ, କିନ୍ତୁ ପେନ୍ କିଲର୍ ଆଭଏଡ଼ କରନ୍ତୁ। ଆଉ ଦ୍ୱିତୀୟ ଔଷଧ ଯେଉଁଟା ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଦୋକାନ ଯାଇ କିଣି ଖାଉଛନ୍ତି, ସେଟା ହେଲା ଆମର ଏସିଡ଼୍ କମାଇବା ପାଇଁ, ଏସିଡ଼ିଟି କମାଇବା ପାଇଁ। ସେଟା ଆମେ ତାକୁ କହୁଛନ୍ତି ଓମିପ୍ରାଜଲ, ରାବିପ୍ରାଜଲ, ଯେଉଁଟାକି ଆମ ଭାଷାରେ କୁହାଯାଏ PPI। ତ ଏଇ PPI ଗ୍ରୁପ୍ର ଦେଖାଯାଇଛି ଯେ ବର୍ତ୍ତମାନ ସିଏ ଗୋଟେ କାରଣ ଯିଏକି ଆମକୁ କିଡନୀ ଖରାପ କରିପାରେ। ଆକ୍ଚୁଆଲି ଆମେ ଦେଖିଛୁ ଯେଉଁ ଆମର ପେନ୍ କିଲର୍ ଆଉ ଏଇ ଯେଉଁ ଏସିଡ଼୍ ମେଡ଼ିସିନ୍, ସେଇଟା ଡାଇରେକ୍ଟଲି ଆମର କିଡନୀକୁ ଡ୍ୟାମେଜ୍ କରିପାରେ। ଇନଡାଇରେକ୍ଟଲି ସେ ଅନ୍ୟାନ୍ୟ ଆମର ଯେମିତି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କରିପାରେ, ଯେମିତି ସୋଡ଼ିୟମ୍ ପୋଟାସିୟମ୍ ଡିଷ୍ଟର୍ବ କରିପାରେ, ଆମ ଦେହରୁ ମ୍ୟାଗ୍ନେସିୟମ୍ କମିଯାଇପାରେ। କିନ୍ତୁ ମୁଖ୍ୟ ହେଉଛି ଯେ ମାନେ ଡାଇରେକ୍ଟଲି କିଡନୀ ପଏଜନ୍, ଏମାନେ କିଡନୀର ବିଷ। ତେଣୁ ପେନ୍ କିଲର୍ ଆଉ ଏସିଡ଼୍ ମେଡ଼ିସିନ୍ ଖାଇଲା ମାନେ ଆମର କିଡନୀକୁ ନଷ୍ଟ କରିପାରେ।
ଆଚ୍ଛା, ଆମେ ଯଦି ବର୍ତ୍ତମାନ ଟେକ୍ ହୋମ୍ ମେସେଜ୍ ବିଷୟରେ କହିବା, ତାହେଲେ ଆପଣ କିଡନୀ ରୋଗୀଙ୍କ ପାଇଁ କ'ଣ ଟେକ୍ ହୋମ୍ ମେସେଜ୍ ଦେବେ?
ଆପଣ କିଡନୀ ରୋଗରୁ ରକ୍ଷା ହେବା ପାଇଁ ହେଲେ ଆପଣ ଆକ୍ଟିଭ୍ ଏବଂ ଫିଟ୍ ରୁହନ୍ତୁ, ସୁସ୍ଥ ଏବଂ ସକ୍ରିୟ ରୁହନ୍ତୁ, ଖାଦ୍ୟପେୟରେ ସନ୍ତୁଳତା ରଖନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ ଚିକିତ୍ସା କରନ୍ତୁ ଏବଂ ଅନନେସେସରି ମେଡ଼ିସିନ ବା ଅନାବଶ୍ୟକ ଔଷଧ ସେବନରୁ ବିରତ ରୁହନ୍ତୁ।
ଧନ୍ୟବାଦ ଡକ୍ଟର ନିଶିଥ ମହାନ୍ତି। ଏବେ ଆପଣମାନେ ନିଶିଥ ମହାନ୍ତିଙ୍କ ଠାରୁ କିଡନୀ ରୋଗ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଶୁଣିଲେ ଏବଂ ଆପଣ ସେଗୁଡ଼ିକ ବିଷୟ ସେ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ।